ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
କରନ୍ତୁ। ତାଙ୍କ ଚଲାପଥରେ ସବୁବେଳେ ପ୍ରଭୁଙ୍କର ଆଶୀର୍ବାଦ ରହୁ, ସେ ଯେମିତି ଖୁସିରେ।
ଶ୍ରମିକ ଭାଇ ଆମର ତାହେଲେ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ସେ ମରିଯାଇଥିଲା ଫ୍ୟାକ୍ଟ୍ରି ଭିତରେ। ଆଉ ଆମେ ଏଟାକୁ ଆମର ଗୁଜୁରାଟ ସରକାରକୁ ଆଉ ଓଡ଼ିଶା ସରକାରକୁ ଜଣାଇଥିଲୁ। ଆଉ
ଜୟ ଜଗନ୍ନାଥ। ଆଉ ଜଣେ ମା ବି ଆମର ସିମେଣ୍ଟ ପାଇଁ ଦାନ କଲେ, ତାଙ୍କୁ ବି ପ୍ରଭୁଙ୍କର କୃପାରୁ ସବୁବେଳେ ସେ ଖୁସିରେ ରୁହନ୍ତୁ, ଆମର ଏହା ପ୍ରାର୍ଥନା।
ସମସ୍ତଙ୍କର ଏଠି ଲାଗୁ ହେଇପାରିବ।
ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଦେଖନ୍ତୁ, ଏତେ ଦିନ ଭିତରେ
ଓଡ଼ିଶା ସରକାର ପାଇଁ ଆଉ ସେ ଗାଁର ସରପଞ୍ଚ ଦୁଇ ଜଣ ମାନେ ଆସିକି ପହଞ୍ଚି ସାରିଲେଣି ସୁରତରେ।
ଆମର ଦିଲ୍ଲୀପ ଭାଇ 500 ଟଙ୍କା ବି ସିଏ ବି ଦାନ କରିଛନ୍ତି।
ମାନେ କାଲି ପରଦିନ ଆଉ ତାଙ୍କର
ପ୍ରଭୁଙ୍କ ପାଖରେ ଆମର ଅନୁଷ୍ଠାନ ତରଫରୁ ଆମେ ପ୍ରାର୍ଥନା କରୁ, ସେ ସବୁବେଳେ ଆମକୁ ଖୁସି ଦଉଛନ୍ତି ଆଉ ସବୁବେଳେ ସାହାଯ୍ୟ କରୁଛନ୍ତି।
ସବୁ ମିଳିବ। ଆଉ ଆଗାମୀ ଦିନରେ
ତେଣୁ ପ୍ରଭୁଙ୍କ ପାଖରେ ଏହା ପ୍ରାର୍ଥନା, ସିଏ ସୁଖ ଶାନ୍ତି ଆଉ ସମୃଦ୍ଧି ଭରି ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।